ନମସ୍କାର, ଆଜି ହେଉଛି 23 ଜୁଲାଇ, ଗୁରୁବାର। ଆଜିର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ରହିଛି, ଓଡ଼ିଶା ସରକାର ଦେବେ 22,873 ଚାକିରି। ହ୍ୱାଟ୍ସଆପ୍ରେ ଦେଖିଲେ ପୁଅର କଟା ମୁଣ୍ଡ। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମୁହାଁମୁହିଁ। ରାଜରାସ୍ତାରେ କଂଗ୍ରେସ ଭାଜପା କର୍ମୀଙ୍କ ମଧ୍ୟରେ ସଂଘର୍ଷ, ଫାଟିଲା ମୁଣ୍ଡ। 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ପୁରୀ ସମୁଦ୍ର କୂଳରେ ଶ୍ରଦ୍ଧାଳୁଙ୍କ ପାଇଁ ମାଗଣା ରାତ୍ରିରେ ଶୋଇବା ବ୍ୟବସ୍ଥା। ଭୁବନେଶ୍ୱରରେ ଅଟୋକୁ ପିଟିଲା ସ୍ପିଡ୍ କାର୍, ରକ୍ତ ରଞ୍ଜିତ ହେଲା ରାସ୍ତା। ଭାରତୀୟ ରେଳବାଇରେ ଏଆଇର ବ୍ୟବହାର। ଚାଲନ୍ତୁ ଜାଣିବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ପରବର୍ତ୍ତୀ ଖବର, ପ୍ରଥମ ଡେଙ୍ଗୁ ଟିକାକୁ ଭାରତର ମଞ୍ଜୁରୀ। ଟାକେଡା ବାୟୋ ଫାର୍ମାସ୍ୟୁଟିକାଲ୍ସ ଇଣ୍ଡିଆ ଦ୍ୱାରା ବିକଶିତ ପ୍ରଥମ ଡେଙ୍ଗୁ ଟିକା କ୍ୟୁଡେଙ୍ଗା ଭ୍ୟାକ୍ସିନକୁ ଭାରତର ଔଷଧ ମହାନିୟନ୍ତ୍ରକ ବିପଣନ ଅଧିକାରୀ ପ୍ରଦାନ କରିବା ପରେ କେନ୍ଦ୍ର ସରକାର ଏହାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। 4 ବର୍ଷରୁ 60 ବର୍ଷ ବୟସ ବର୍ଗର ଲୋକମାନଙ୍କ ପାଇଁ ଏହି ଟିକାକୁ ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଖବର, ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ମୂଲ୍ୟ ସୋମବାର ଦିନ 96.36କୁ ହ୍ରାସ ପାଇଛି। ପଶ୍ଚିମ ଏସିଆର ପରିବର୍ତ୍ତିତ ସ୍ଥିତିକୁ ନେଇ ଏବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ସହ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ମୂଲ୍ୟ ପ୍ରଭାବିତ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା, ଆସିଲା ଓମ୍ଙ୍କ ମିଛଧରା ପରୀକ୍ଷା ରିପୋର୍ଟ। 40% ସତ କହିଥିବା ବେଳେ 60 ଭାଗ ମିଛ କହିଛନ୍ତି ଓମ୍। ଫେରାର ପାଞ୍ଚ ଅଭିଯୁକ୍ତଙ୍କ ବିରୁଦ୍ଧରେ ୱାରେଣ୍ଟ ଜାରି କରିବ କ୍ରାଇମବ୍ରାଞ୍ଚ। ଯୋଜନାବଦ୍ଧ ଭାବେ କାଣ୍ଡ ଭିଆଇଛନ୍ତି ଓମ୍, କହିଲେ ସୌମ୍ୟଙ୍କ ମା। ପରବର୍ତ୍ତୀ ଖବର, ରାଜଧାନୀରେ ପୁଣି ଆମ ବସ୍ ଦୁର୍ଘଟଣା ଘଟାଇଛି। ସୋମବାର ସିଆରପି ଛକରେ ଏକ କାରରେ ଆମ ବସ୍ ଘଷି ହୋଇଛି। ଘଟଣାକୁ ନେଇ ବସ୍ ଡ୍ରାଇଭର ଓ କାର ଚାଳକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଛି। ଖବର ପାଇ ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରି ଥାନାକୁ ନେଇଛି। ଏନେଇ କାର ଚାଳକ ବିକାଶ କୁମାର ଜେନା ଥାନାରେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ବିହାର ସମସ୍ତିପୁର ଅନ୍ତର୍ଗତ କଇଜିଆ ଗ୍ରାମରେ ଜଣେ ଦ୍ୱାଦଶ ଶ୍ରେଣୀ ଛାତ୍ରୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଦିନକ ପୂର୍ବରୁ ଛାତ୍ରୀ ଜଣକୁ ଧମକ ମିଳିଥିଲା। ଉମେଶ ଠାକୁରଙ୍କ ଝିଅ ସୋନମ କୁମାରୀ ଚାଲି ଚାଲି ସ୍କୁଲକୁ ଯାଉଥିବା ବେଳେ ଅପରାଧୀମାନେ ବାଇକରେ ଆସି ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ସୋନମ ପୁସା ରୋଡସ୍ଥିତ କସ୍ତୁରବା ବିଦ୍ୟାଳୟରେ ପଢୁଥିଲେ। ଏହି ଘଟଣାକୁ ନେଇ ଉକ୍ତ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ଦେଖିଲେ ପୁଅର କଟା ମୁଣ୍ଡର ଫଟୋ, କିନ୍ତୁ ମିଳିଲାନି ଲାଶ। ପଞ୍ଜାବର ଅମୃତସରର ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକମାନଙ୍କ ପରିଜନମାନଙ୍କୁ ଏବେ ବି ବିଶ୍ୱାସ ହେଉନି କି ତାଙ୍କ ନିଜର ଲୋକ ଆଉ ଏଇ ଦୁନିଆରେ ନାହାନ୍ତି। ସେଠାର ନିବାସୀ ବିଜୟ କୁମାର ଏବେ ବି ଥରି ଉଠୁଛନ୍ତି, ଯେତେବେଳେ ତାଙ୍କର 18 ବର୍ଷ ପୁଅର କଟାମୁଣ୍ଡ ସେ ଭୋର 3ଟା ସମୟରେ ହ୍ୱାଟ୍ସଆପ୍ରେ ଦେଖିଲେ। ବିଜୟଙ୍କ ଦୁଇ ପୁଅ ଭିତରୁ ଆଶିଷ ବି ଘଟଣାସ୍ଥଳରେ ଥିଲେ। ତାଙ୍କ ଜୀବନ ବଞ୍ଚିଗଲା, କିନ୍ତୁ ଦ୍ୱିତୀୟ ପୁଅ ମନୀଷ ସେତେ ଭାଗ୍ୟଶାଳୀ ନଥିଲେ, ତାଙ୍କର ଜୀବନ ଚାଲିଯାଇଛି। ପରବର୍ତ୍ତୀ ଖବର, ଶ୍ରଦ୍ଧାଳୁଙ୍କ ପକେଟକୁ ବାଧୁଛି ଆଡ଼ପ ଅବଢ଼ା ଦର। ମାଗଣା ଅନ୍ନ ବଣ୍ଟନ କେନ୍ଦ୍ରରେ ପୁରୁଛି ପେଟ। ପାଗ ଭଲ ଥିବାରୁ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ 2 ଦିନ ଧରି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସୋମବାର ଅପେକ୍ଷା ମଙ୍ଗଳବାର ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଆଡ଼ପ ଅବଢ଼ା ଖାଇଥିଲେ। ଏଥିସହିତ ବ୍ରାହ୍ମଣ ଭୋଜନ ପ୍ରଦାନ ସାଙ୍ଗକୁ ଦାନ ଦେଇ ପରିବାର ମଙ୍ଗଳ କାମନା କରିଥିଲେ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଅନନ୍ତନାଗରେ ସୁରକ୍ଷାକର୍ମୀଙ୍କୁ କିଛି ଆତଙ୍କବାଦୀ ଗୁଳିମାଡ଼ କରିଛନ୍ତି। ଏହାପରେ ପୋଲିସ ଏବଂ ସେନା ମିଳିତ ଭାବେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଏଥିରେ ଜଣେ ପୋଲିସ କର୍ମୀ ଶହୀଦ ହୋଇଥିବା ସୂଚନା ମିଳିଛି। ପୋଲିସ ଅଧିକାରୀଙ୍କ କହିବା ଅନୁସାରେ, ଯବାନ ଏବଂ ପୋଲିସମାନେ ଅମରନାଥ ଯାତ୍ରୀଙ୍କ ସୁରକ୍ଷାରେ ନିୟୋଜିତ ଥିଲେ। ବୁଧବାର ଦିନ 12ଟା 30 ମିନିଟରେ ପୋଲିସ ବାହିନୀ ଉପରେ ଆକ୍ରମଣ ହୋଇଛି। ଆକ୍ରମଣରେ ଆଶିକ ହୁସେନ କ୍ୟୁରେସି ନାମକ ଜଣେ କନେଷ୍ଟବଳ ଶହୀଦ ହୋଇଛନ୍ତି। ତାଙ୍କ ଉପରେ ଆକ୍ରମଣ ପରେ ତୁରନ୍ତ ଅନନ୍ତନାଗ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 4 ଘଣ୍ଟାର ଟ୍ରେଡିଂରେ 4 ଲକ୍ଷ କୋଟି ଟଙ୍କାର ଝଟକା, ଖସିଲା ସେନସେକ୍ସ, ନିଫ୍ଟି। ଭାରତୀୟ ସେୟାର ବଜାରରେ ଭୂକମ୍ପ। ବୁଧବାର 22 ଜୁଲାଇରେ ମଧ୍ୟାହ୍ନ ଯାଏଁ ଏହି ଝଟକା ଏତେ ଜୋରଦାର ଥିଲା ଯେ ସେନସେକ୍ସ ଓ ନିଫ୍ଟି ଭଳି ପ୍ରମୁଖ ସୂଚକାଙ୍କରେ 1% ହ୍ରାସ ଦେଖିବାକୁ ମିଳିଛି। ସେଭଳି ମିଡ୍ କ୍ୟାପ୍ ଓ ସ୍ମଲ୍ କ୍ୟାପ୍ ସେୟାରରେ ଏଥିରେ ଅଧିକ ହ୍ରାସ ହୋଇଛି। 4 ଘଣ୍ଟା ଟ୍ରେଡିଂରେ ବିଏସ୍ଇ ନିବେଶକଙ୍କୁ ପ୍ରାୟ 4 ଲକ୍ଷ କୋଟିର କ୍ଷତି ସହିବାକୁ ପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ବାସଭବନ ବାହାରେ ରାହୁଲ ଗାନ୍ଧୀଙ୍କ ସମେତ ବିରୋଧୀ ନେତାମାନେ ଧାରଣାରେ ବସିଥିଲେ। ଏହାପରେ ବୁଧବାର ଭାଜପା ପକ୍ଷରୁ ପାଟନାରେ ଏକ ପ୍ରତିବାଦ ଶୋଭାଯାତ୍ରା କରିଥିଲେ। ଏହି ପଦଯାତ୍ରା କୁର୍ଜି ହସ୍ପିଟାଲରୁ କଂଗ୍ରେସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବାର କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମ ସମୟରେ ଭାଜପା ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ଏଥିରେ ଅନେକ ବ୍ୟକ୍ତି ଆହତ ହୋଇଥିବା ବେଳେ କେତେକଙ୍କର ମୁଣ୍ଡରେ ଆଘାତ ଲାଗିଛି। ପରବର୍ତ୍ତୀ ଖବର, 18 ଘଣ୍ଟା ଡ୍ୟୁଟି ପରେ ଦୁର୍ଘଟଣାଗ୍ରସ୍ତ 108 ଆମ୍ବୁଲାନ୍ସ। ଗାଡ଼ିରେ ଫସି ରହିଲେ ଡ୍ରାଇଭର ଓ ଜଣେ କର୍ମଚାରୀ। କଟରେ କାଟି ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମୟୂରଭଞ୍ଜ ଜିଲ୍ଲାରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆମ୍ବୁଲାନ୍ସଟି ଜଣେ ରୋଗୀକୁ ଆଣିବା ପାଇଁ ଯାଉଥିବା ବେଳେ ଗତକାଲି ରାତି ପ୍ରାୟ 2ଟା ସମୟରେ ରାଇରଙ୍ଗପୁର ଉପକଣ୍ଠ କୁସୁମୀ ବ୍ଲକର ଖେରଣା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ପରବର୍ତ୍ତୀ ଖବର, ଦିଲ୍ଲୀର ଯନ୍ତର ମନ୍ତରରେ ହୋଇଥିବା ବିକ୍ଷୋଭ ଏବଂ ସଂସଦ ଭବନ ଆଡ଼କୁ ମାର୍ଚ୍ଚ ଉଦ୍ୟମ ସମୟରେ ପୋଲିସ ଓ ଆନ୍ଦୋଳନକାରୀମାନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ଏହି ପ୍ରଦର୍ଶନରେ ଯେଉଁ ଗୋଟିଏ ଦୃଶ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି, ତାହା ହେଉଛି ସାଦା ପୋଷାକରେ ପୋଲିସର ଉପସ୍ଥିତି ଏବଂ ସେମାନଙ୍କ ଦ୍ୱାରା ଲାଠି ଚାର୍ଜ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ସାଦା ପୋଷାକ ପିନ୍ଧିଥିବା କିଛି ପୋଲିସ କର୍ମଚାରୀ ବିକ୍ଷୋଭକାରୀଙ୍କ ଉପରେ ଗୋରୁ ଗାଈଙ୍କ ପରି ଲାଠି ବର୍ଷା କରୁଥିବାର ଦେଖିବାକୁ ମିଳିଛି। ଏହାକୁ ନେଇ ସାରା ଦେଶରେ ପୋଲିସ କର୍ମଚାରୀଙ୍କ ବର୍ବରତାକୁ ନେଇ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ପରବର୍ତ୍ତୀ ଖବର, ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ପରେ ଓଡ଼ିଶାରେ ପଶିଲା କରୋନା। ବ୍ରହ୍ମପୁରରେ ଜଣେ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ବ୍ରହ୍ମପୁର ବଡ଼ ମେଡିକାଲରେ ସେ ଚିକିତ୍ସିତ ହେଉଛନ୍ତି। ଚିହ୍ନଟ ସଂକ୍ରମିତ ଜଣକ ମହିଳା। କରୋନା ସଂକ୍ରମିତ ଚିହ୍ନଟକୁ ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଏମ୍କେସିଜି ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରଫେସର ଡାକ୍ତର ସୁଦୀପା ଦାସ। ପରବର୍ତ୍ତୀ ଖବର, ଓଡ଼ିଶାର ଅନ୍ୟତମ ବିଶ୍ୱସ୍ତ ଓ ପ୍ରସିଦ୍ଧ ଅଳଙ୍କାର ବ୍ରାଣ୍ଡ ଖିମଜି ଜୁଏଲର୍ସ ରଥଯାତ୍ରା 2026ରେ ସମାଜ କଲ୍ୟାଣ ପାଇଁ ନିଜର ପ୍ରତିବଦ୍ଧତାକୁ ପୁନର୍ବାର ଦୋହରାଇଛି। ନିଜର ସିଏସ୍ଆର୍ ଶାଖା ଖିମଜି ଫାଉଣ୍ଡେସନ ମାଧ୍ୟମରେ ରଥଯାତ୍ରା ପାଇଁ ଆସିଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ସହାୟତା କରିବା ପାଇଁ ପୁରୀରେ ଅନେକ ସେବାମୂଳକ ପଦକ୍ଷେପ କରିଛି। ଖିମଜି ଫାଉଣ୍ଡେସନ ପରିବାର ଓ ଖିମଜି ଜୁଏଲର୍ସ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ମିତେଶ ଖିମଜି ରଥଯାତ୍ରାର ଏହି ପବିତ୍ର ଅବସରରେ ଆନ୍ତରିକ ଶୁଭେଚ୍ଛା ଜଣାଇଛନ୍ତି। ସେ ଓଡ଼ିଶାର ଜନସାଧାରଣଙ୍କ ଶାନ୍ତି, ଖୁସି, ଉତ୍ତମ ସ୍ୱାସ୍ଥ୍ୟ ଓ ସମୃଦ୍ଧି କାମନା କରି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ପରବର୍ତ୍ତୀ ଖବର, ସ୍ମାର୍ଟ ସିଟି ଭୁବନେଶ୍ୱର ବ୍ୟସ୍ତବହୁଳ ରାସ୍ତା ଏବେ ସାଧାରଣ ଯାତ୍ରୀଙ୍କ ପାଇଁ ମରଣଯନ୍ତା ପାଲଟିଛି। ବେପରୁଆ ଡ୍ରାଇଭିଂ ଏବଂ ଟ୍ରାଫିକ୍ ନିୟମର ଖୋଲା ଉଲ୍ଲଂଘନ କାରଣରୁ ପଟିଆ ଜୟଦେବ ବିହାର ରାସ୍ତାରେ ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା ଘଟିଛି। ଗୋଟିଏ ଦ୍ରୁତଗାମୀ କାର୍ ନିୟନ୍ତ୍ରଣ ହରାଇ ଏକ ଅଟୋ ରିକ୍ସାକୁ ଏତେ ଜୋରେ ଧକ୍କା ଦେଇଛି ଯେ ଅଟୋଟି ସମ୍ପୂର୍ଣ୍ଣ ରୂପେ ଦଳି ମକଚି ହୋଇଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇରେ ଏଆଇର ଏଣ୍ଟ୍ରି। ଯାତ୍ରୀଙ୍କ ସୁରକ୍ଷା ପାଇଁ ଆସିଲା ଡିଏସି ଅର୍ଜୁନ। ଅପରାଧୀଙ୍କୁ ଚିହ୍ନଟ କରିବା ସହ ଷ୍ଟେସନରେ କରିବ ପାଟ୍ରୋଲିଂ, ଭିଡ଼ ଉପରେ ରଖିବ ନଜର। ତେବେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଓ ପୁରୀରେ ମୁତୟନ ହେବ ସ୍ମାର୍ଟ ହ୍ୟୁମାନଏଡ୍ ରୋଭର। ଏହା ହେଉଛି ଭାରତର ପ୍ରଥମ ଏଆଇ ଆଧାରିତ ହ୍ୟୁମାନଏଡ୍ ରୋଭର। ପରବର୍ତ୍ତୀ ଖବର, ଟନେଲ ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି, ମିଳିବ ଅନୁକମ୍ପାମୂଳକ ରାଶି। ସିକିମରେ ଘଟିଥିବା ଟନେଲ ଦୁର୍ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 20 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହି ସ୍ଥାନରେ ଏବେ ବି କିଛି ଲୋକ ଫସି ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିବା ସହିତ ଅନ୍ୟମାନଙ୍କୁ ବଞ୍ଚାଇବା ପ୍ରଚେଷ୍ଟା ମଧ୍ୟ ଜାରି ରହିଛି ବୋଲି ମଙ୍ଗଳବାର ଦିନ ଜଣେ ପୋଲିସ କର୍ମଚାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ସହର ଉପକଣ୍ଠ ସରବାହାଲସ୍ଥିତ ଏକ ସପିଂ ମଲରେ ସକାଳୁ ଭୟାବହ ଅଗ୍ନିକାଣ୍ଡ ଘଟିଛି। ମଲ୍ ଖୋଲିବା ପୂର୍ବରୁ କୋଠା ଭିତରୁ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାମ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 29 ତାରିଖ ଆଷାଢ଼ ପୂର୍ଣ୍ଣମୀ। ଏହାପରେ ଆରମ୍ଭ ହେବ ଶ୍ରାବଣ ମାସ। ଏହି ପବିତ୍ର ମାସରେ କାଉଡ଼ିଆମାନେ ମହାପ୍ରଭୁ ଶ୍ରୀଲିଙ୍ଗରାଜ ଓ ଏକାମ୍ର ଅନ୍ୟ ଶିବ ମନ୍ଦିରରେ ଜଳଲାଗି କରିବେ। ଏଥର ଶ୍ରାବଣରେ ଚାରିଟି ସୋମବାର ପଡ଼ୁଛି। ଏହି ସମସ୍ତ ସୋମବାର ବୋଲବମ ଭକ୍ତଙ୍କ ଶୃଙ୍ଖଳିତ ଜଳଲାଗି ଏବଂ ଦିଅଁ ଦର୍ଶନ ନିମନ୍ତେ ଶ୍ରୀଲିଙ୍ଗରାଜ ମନ୍ଦିର ପ୍ରଶାସନିକ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଦିନ ମନ୍ଦିର କାର୍ଯ୍ୟାଳୟଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟର ଶିଳ୍ପାୟନକୁ ଅଧିକ ଗତି ଦେବା ଲକ୍ଷ୍ୟରେ ଓଡ଼ିଶା ସରକାର 23ଟି ବୃହତ୍ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ବସିଥିବା 148ତମ ରାଜ୍ୟସ୍ତରୀୟ ସିଙ୍ଗିଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ମୋଟ 4573.87 କୋଟି ବିନିଯୋଗ ପ୍ରସ୍ତାବକୁ ସବୁଜ ସଂକେତ ମିଳିଛି। ଏହି ପ୍ରକଳ୍ପଗୁଡ଼ିକ ମାଧ୍ୟମରେ 22,873 ଜଣ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସରକାର ଆଶା କରୁଛନ୍ତି।